ଦେଶରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ 3207। ସେପଟେ 20 ଟପିଲା ମୃତ୍ୟୁ ସଂଖ୍ୟା। ଗୁଜରାଟରେ ଜଣେ ନବଜାତକ କରୋନା ପଜିଟିଭ, ଆଇସିୟୁରେ ଚାଲିଛି ଚିକିତ୍ସା। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଅବସର ଦିନ ବ୍ରହ୍ମପୁର ଆରଆନବି ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚାରୋଟି ଠିକଣାରେ ରେଡ୍। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟର ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନିଆଁରେ ପୋଡ଼ି ହୋଇ ପତ୍ନୀ ଆହତ। ସନ୍ଦେହ ଘେରରେ ପତ୍ନୀ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ପ୍ରାଥମିକ ତଦନ୍ତ ପରେ ପୋଲିସର ସୂଚନା। ଭଦ୍ରକ ସହରରେ ଥିବା ମା ତାରିଣୀ ମୋବାଇଲ ପଏଣ୍ଟରୁ ଲୁଟ୍। 80 ଲକ୍ଷ ଟଙ୍କାର 400 ପିସ୍ ମୋବାଇଲ ଲୁଟି ନେଲେ ଲୁଟେରା। ଦୋକାନ କାନ୍ଥ ଭାଙ୍ଗି ଲୁଟ୍ ପରେ ମୋବାଇଲ ଖୋଳ ଫିଙ୍ଗି ପଳାଇଲେ ଦୁର୍ବୃତ୍ତ। ପୋଲିସର ଛାନଭିନ୍ ଜାରି। ଜଗତସିଂହପୁର ଶିଆଳି ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ବଜାର ଓ ଜନବସତି ଭିତରକୁ ମାଡ଼ି ଆସିଥିଲା ଲୁଣି ପାଣି। ବେଳାଭୂମିରେ ଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ।